ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆମେ ଭିଡ଼ିଓଟି ଚର୍ଚ୍ଚା କରିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ। ଦେଖନ୍ତୁ, ଚନ୍ଦ୍ରଗ୍ରହଣର ପ୍ରଭାବ ତ ପ୍ରତ୍ୟେକ ରାଶିମାନଙ୍କ ଉପରେ ରହିଥାଏ। ତେବେ ଏହି ଭିଡ଼ିଓଟି ଆମେ ବିଶେଷ କରି କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା କି ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବାର ଅଛି, କେଉଁ ସବୁ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ, କେଉଁ କ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ସାବଧାନ ଓ ସତର୍କ ରହିବାକୁ ପଡ଼ିବ ଏବଂ କିଛି ଭଲ ମଧ୍ୟ ରହୁଅଛି, ସେହି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା। ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ପ୍ରଥମ ଭାବରେ ରାହୁ ବିରାଜମାନ କରୁଛନ୍ତି ଏବଂ ଦ୍ୱିତୀୟ ଭାବରେ ଶନି, ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଭାବରେ ଶୁକ୍ର ଏବଂ ସପ୍ତମ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି ଏବଂ ଅଷ୍ଟମ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି। ତ ଗ୍ରହମାନଙ୍କର ଗୋଚର ତା ସହିତ ଚନ୍ଦ୍ର ଗ୍ରହଣ ଆପଣଙ୍କ ପାଇଁ, ଆପଣଙ୍କ ରାଶି ପାଇଁ ଶୁଭ ବିଚାର କରାଯାଉ ନାହିଁ। କେତେଟା କ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ସତର୍କ ରହିବାକୁ ପଡ଼ିବ, ଯାହାକି ଆମେ ଭିଡ଼ିଓଟିରେ କହିବୁ। ତ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଧ୍ୟାନ ସହିତ ଦେଖନ୍ତୁ ଏବଂ ଭିଡ଼ିଓଟିର ଶେଷରେ ଆମେ କିଛି ଉପାୟ ମଧ୍ୟ କହିବୁ, କିଛି ପ୍ରତିକାର କହିବୁ। ତାହା ଯଦି ଆପଣ କରନ୍ତି, ଯାହା ବି କିଛି ଛୋଟମୋଟ ସମସ୍ୟା ଆଗକୁ ରହୁଅଛି, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା ପୂର୍ବରୁ ଆପଣ ଏ ଭିଡ଼ିଓଟିକୁ ପ୍ରଥମେ ଗୋଟିଏ ଲାଇକ୍ଟେ କରନ୍ତୁ। ସର୍ବପ୍ରଥମେ ଜାଣିନିଅନ୍ତୁ କି ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ ଜୀବନରେ ଆଗାମୀ 40 ଦିନ ପର୍ଯ୍ୟନ୍ତ ରହିବ। ଯାହା ବି କିଛି ନକାରାତ୍ମକ ପ୍ରଭାବ ରହୁଅଛି, ତାହା 40 ଦିନ ପର୍ଯ୍ୟନ୍ତ ରହିବ ଏବଂ କିଛିଟା କ୍ଷେତ୍ରରେ ଯେଉଁ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ରହୁଅଛି, ତାହା ମଧ୍ୟ ଆପଣଙ୍କ ପାଇଁ ଆଗାମୀ 40 ଦିନ ପର୍ଯ୍ୟନ୍ତ ରହୁଅଛି। ତ ଆପଣ ଏହିସବୁ ବିଷୟ ପ୍ରତି ବିଶେଷ ରୂପେ ସାବଧାନ ଓ ସତର୍କ ରୁହନ୍ତୁ। ସର୍ବପ୍ରଥମେ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ବାଧା ଉପୁଜିବ। ସହକର୍ମୀମାନଙ୍କର କିଛି ଅସହଯୋଗ, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ଆପଣଙ୍କର ଚିନ୍ତାର ମୁଣ୍ଡ ବିନ୍ଧାର କାରଣ ହେବ। ଆପଣଙ୍କର କର୍ମକ୍ଷେତ୍ର ଉପରେ ଅଧିକ ପ୍ରଭାବ ପଡ଼ୁଅଛି। କର୍ମକ୍ଷେତ୍ରରେ କିଛି ଗୁଜବ ଶୁଣି ଆପଣଙ୍କର ମନ ବିଚଳିତ ହୋଇପାରେ। କିଛି ଏପରି ଘଟଣା, କିଛି ଏପରି କଥା ଆପଣଙ୍କ ସମ୍ମୁଖକୁ ଆସିବ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ, ଯାହାକି ଆପଣ ବିଶ୍ୱାସ ବି କରିପାରିବେ ନାହିଁ କି ଏପରି କ'ଣ ସବୁ ଶୁଣିବାକୁ ପଡ଼ୁଅଛି। କାରଣ ଆପଣଙ୍କ ପାଇଁ ଗୁଜବର ଯୋଗ ବନିବ। ଆପଣ କିଛି ଗୁଜବ ଶୁଣି ଆଶ୍ଚର୍ଯ୍ୟଚକିତ ହେବେ ଏବଂ ଆପଣଙ୍କ ଜୀବନ ଉପରେ ଏହା ମଧ୍ୟ ବହୁତ ପ୍ରଭାବ ପକାଇବାର ଅଛି। ତା ସହିତ ଆପଣ ପରିସ୍ଥିତିରେ ପଡ଼ି କିଛି କାର୍ଯ୍ୟ ହାତକୁ ନେବେ ଏବଂ ଏଥିପାଇଁ ଆପଣ ଚିନ୍ତିତ ରହିବେ। ଏପରି କିଛି ମଧ୍ୟ ଯୋଗ ବନିବ। ଆପଣଙ୍କର ଇଚ୍ଛା ନଥିବ, ବାଧ୍ୟବଶତଃ କୌଣସି କାମ ଆପଣଙ୍କୁ ଦିଆଯିବ, କୌଣସି ପ୍ରେସର ଆପଣଙ୍କୁ ଦିଆଯିବ। ଅଧିକ ପ୍ରେସରରେ ଆପଣ କାମ କରିବେ। ଆପଣଙ୍କର ଇଚ୍ଛା ନଥାଇ ମଧ୍ୟ ଆପଣଙ୍କୁ କାମ କରିବାକୁ ପଡ଼ିବ। କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର କମ୍ପାନୀରେ ହେଉ, ଆପଣ ଯେକୌଣସି କର୍ମରେ ଥାଆନ୍ତୁ, ଆପଣଙ୍କର ଟାର୍ଗେଟ୍ ଅଧିକା ରହିବ। କର୍ମ ପ୍ରେସର, କାମର ପ୍ରେସର ଆପଣଙ୍କର ଆଗକୁ 40 ଦିନ ପର୍ଯ୍ୟନ୍ତ ଅଧିକ ହିଁ ରହିବ। ତ କର୍ମକ୍ଷେତ୍ରରେ ଆପଣ ବିଶେଷ ରୂପେ ଅଧିକ ସାବଧାନ ରୁହନ୍ତୁ ଏବଂ ସେହି ଅନୁସାରେ ନିଜର ସମୟକୁ ପ୍ଲାନ୍ କରନ୍ତୁ। ତା ସହିତ ଆର୍ଥିକ କ୍ଷେତ୍ର ମଧ୍ୟ ଆପଣଙ୍କର ଦୁର୍ବଳ ରହୁଅଛି। ଆପଣଙ୍କର ଧନଜନିତ କ୍ଷେତ୍ର ବିଶେଷ ରୂପେ ଆପଣଙ୍କର ଏହି ଗ୍ରହଣ ପରଠାରୁ କିଛି ପ୍ରଭାବିତ ହେବ, ଯାହାଫଳରେ ଆୟର ସ୍ରୋତ କିଛି କମିବ। ବେପାରୀମାନେ ଅଧିକରୁ ଅଧିକ ଆୟ, ମନ ମୁତାବକ ଆୟ କରିପାରିବେ ନାହିଁ। ଆୟ ଆପଣ ଯାହା ବି କରୁଛନ୍ତି ଏବଂ ଦେଖିବେ, ଆଗକୁ 40 ଦିନ ମଧ୍ୟରେ ଆପଣ ସେଭିଂ କରିପାରିବେ ନାହିଁ। କିଛି ନା କିଛି ବାଟରେ ଅଯଥା ଖର୍ଚ୍ଚ ହୋଇଯିବ। କିଛି ନା କିଛି ବାଟରେ ଏପରି କିଛି ହଠାତ୍ ସଡନ୍ କିଛି ଖର୍ଚ୍ଚ ଆସିବ, ଯାହାର ଆପଣ ଚିନ୍ତା ବି କରିନଥିବେ। ଏପରି କିଛି ଖର୍ଚ୍ଚ ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ, କିନ୍ତୁ ଆପଣ କିଛି କରିପାରିବେ ନାହିଁ, କାରଣ ଆପଣଙ୍କର ଅଯଥା ଖର୍ଚ୍ଚର ମଧ୍ୟ ଯୋଗ ଅଛି। ଆର୍ଥିକ କ୍ଷେତ୍ରଟି ମଧ୍ୟ ଆଗକୁ 40 ଦିନ ଆପଣଙ୍କର ଦୁର୍ବଳ ରହିବାର ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଆଗକୁ ବିଶେଷ ରୂପେ ସାବଧାନ ରୁହନ୍ତୁ। ଆପଣ ଯେପରିକି ଆପଣ ଜାଣିଛନ୍ତି ନିଜ ବିଷୟରେ କି ଆପଣ ସହଜରେ ହିଁ ସମସ୍ତଙ୍କ ସହିତ ମିଶି ଯାଇଥାନ୍ତି, ସହଜରେ ହିଁ ନିଜର ମନର କଥା କହିଦେଇଥାନ୍ତି, ସହଜରେ ହିଁ କାହାକୁ ଭରସା କରିଥାନ୍ତି। ତ ଆଗକୁ, ବିଶେଷ କରି ଆଗକୁ ଆପଣ 40 ଦିନ ପର୍ଯ୍ୟନ୍ତ ଆପଣ ମନେ ରଖନ୍ତୁ, ଆପଣ ସହଜରେ ବି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ସହଜରେ ବି ନିଜର କୌଣସି ରହସ୍ୟ, ନିଜର କୌଣସି ଲକ୍ଷ୍ୟ, ନିଜର କୌଣସି ଗୁପ୍ତ କଥା କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହି ଛୋଟିଆ ଭୁଲ ଆପଣଙ୍କୁ ଭବିଷ୍ୟତରେ କିଛି ସମସ୍ୟାରେ ପକାଇପାରେ। ଏହି କଥାକୁ ମନେ ରଖନ୍ତୁ। ତା ସହିତ ଯଦି ଆପଣଙ୍କର କୌଣସି ଲକ୍ଷ୍ୟ, କୌଣସି ପ୍ଲାନ୍ ଆଗକୁ କରୁଛନ୍ତି, କେଉଁ ଦିଗରେ ଆଗେଇବାକୁ ଚାହୁଁଛନ୍ତି, ତ କାହା ସାଥିରେ ବି ଏହିସବୁ କଥାର ଆଲୋଚନା କରନ୍ତୁ ନାହିଁ, କାହା ଆଗରେ ବି କୁହନ୍ତୁ ନାହିଁ। ଆପଣଙ୍କର ନିଜର କଥା, ନିଜର ଲକ୍ଷ୍ୟ, ନିଜର ପ୍ରତ୍ୟେକଟି କାର୍ଯ୍ୟକୁ ନିଜ ଭିତରେ ସୀମିତ ରଖନ୍ତୁ ଏବଂ ଧୀର ଗତି ହେଲେ ମଧ୍ୟ ଆଗେଇବାକୁ ସଦାବେଳେ ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟିଏ କଥା, ଶତ୍ରୁମାନଙ୍କ ଉପରେ ତ ସମସ୍ତେ ନଜର ରଖିଥାନ୍ତି, କିନ୍ତୁ ମିତ୍ରମାନଙ୍କ ଉପରେ କମ୍ ନଜର ରଖିଥାନ୍ତି। ଆପଣ ମଧ୍ୟ ଏହି ଭୁଲ କରନ୍ତୁ ନାହିଁ। ଆପଣ ଶତ୍ରୁମାନଙ୍କ ସହିତ ଯେତିକି ସାବଧାନ ରହୁଛନ୍ତି, ମିତ୍ରମାନଙ୍କ ପ୍ରତି ମଧ୍ୟ ଆପଣ ଅଳ୍ପ ସାବଧାନ ମଧ୍ୟ ରୁହନ୍ତୁ। ସମସ୍ତଙ୍କ ସହିତ ମିଶନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, କାହାକୁ ଖରାପ ଭାବିବାର ନାହିଁ, କିନ୍ତୁ ଆପଣ ଅଳ୍ପ ଚାଲାକ ରୁହନ୍ତୁ, କାରଣ ଆପଣଙ୍କୁ ଏହି ସମୟରେ ଆପଣଙ୍କ ମିତ୍ରଠାରୁ, ଆପଣଙ୍କ ନିକଟର କୌଣସି ବ୍ୟକ୍ତିଙ୍କ ଠାରୁ କୌଣସି ପ୍ରିୟଙ୍କ ବ୍ୟକ୍ତିଙ୍କ ଠାରୁ ହିଁ ଆପଣଙ୍କୁ କିଛି ଧୋକା ମିଳିପାରେ। କାରଣ ଆପଣଙ୍କର ଅପବାଦର ଯୋଗ ଯାହାକି ବନୁଅଛି, ଆପଣ ଶୁଖିଲାଟାରେ କୌଣସି ବିପଦରେ, କୌଣସି ସମସ୍ୟାରେ ଫସିଯାଇପାରନ୍ତି। ତା ସହିତ ଆପଣଙ୍କ ପାଇଁ ଏହି 40 ଦିନ ମଧ୍ୟରେ ଆପଣଙ୍କର ଶରୀରକୁ ନେଇ, ସ୍ୱାସ୍ଥ୍ୟକୁ ନେଇ ବିଶେଷ ଜଗି ରଖି ଚଳନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ନା କିଛି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ରହିବାର ଅଛି। ତ ଏହି କଥାଟିକୁ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ପରିବାର କ୍ଷେତ୍ରରେ ମଧ୍ୟ କିଛି ଏପରି ସମସ୍ୟା ରହିବ, ଆପଣ ସବୁ କଥାରେ ଇଚ୍ଛା ନଥାଇ ମଧ୍ୟ ହଁ ମାରିବାକୁ ବାଧ୍ୟ ହେବେ। ଆପଣଙ୍କର ଇଚ୍ଛା ନଥିବ, ଏପରି କିଛି ସମସ୍ୟା ଆସିବ, ଏପରି କିଛି କଥା ଆସିବ ଯାହା ଆପଣଙ୍କ ସମ୍ମୁଖକୁ ଆସିବ, ଆପଣଙ୍କୁ ହଁ ହିଁ ମାରିବାକୁ ପଡ଼ିବ, ଆପଣ ଇଚ୍ଛା ଥାଉ ବା ନଥାଉ। ଏପରି କିଛି ସମୟ ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ିବ। କାରଣ ଆପଣଙ୍କର ଇଚ୍ଛା ନଥାଇ କିଛି କର୍ମ ଆପଣଙ୍କୁ ବାଧ୍ୟବସ୍ତ କରିବାକୁ ପଡ଼ିପାରେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଦେଖିବେ, ଏହି ଆଗାମୀ 40 ଦିନ ମଧ୍ୟରେ ଆପଣଙ୍କର ଏପରି କିଛି ସମୟ ରହିବ, ଆପଣଙ୍କର ଇଚ୍ଛା ନଥିବ ସେହି କାମ କରିବାକୁ, ଇଚ୍ଛା ନଥିବ ସେହି କଥା କହିବାକୁ, ଆପଣଙ୍କୁ କିନ୍ତୁ କହିବାକୁ ପଡ଼ିବ ବା ସେହି କାମ କରିବାକୁ ପଡ଼ିବ। ତ ଏହିସବୁ କିଛି ବିଷୟ ପ୍ରତି ଆପଣଙ୍କୁ ସାବଧାନ ଓ ସତର୍କ ରହିବାର ଅଛି। ତା ସହିତ ଆଗାମୀ 40 ଦିନ ମଧ୍ୟରେ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଯାନବାହନ ଚଳାଉଛନ୍ତି, କୌଣସି ଦୂରଯାତ୍ରାରେ ଯାଉଛନ୍ତି, ଚୋରି ପ୍ରତି ସାବଧାନ ରୁହନ୍ତୁ, ସଦାସର୍ବଦା ସତର୍କ ରୁହନ୍ତୁ ଏବଂ ଯାନବାହନ ଚଳାଉଥିବା ସମୟରେ ଆପଣ ବିଶେଷ ରୂପେ ସାବଧାନ ରୁହନ୍ତୁ ଏବଂ କୌଣସି ବି ନିଶାଦ୍ରବ୍ୟ ସେବନ ଆପଣ ଏହି ଆଗାମୀ 40 ଦିନ ମଧ୍ୟରେ ଭୁଲରେ ବି କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା କିଛି ଶୁଭ ସଂକେତ ମଧ୍ୟ ରହିବ, ଅନ୍ୟ ଗ୍ରହମାନଙ୍କର ପ୍ରଭାବ, ଯାହାକି ଆଗାମୀ 40 ଦିନ ମଧ୍ୟରେ ଆପଣଙ୍କୁ କିଛି ଶୁଭ ସୂଚନା, କିଛି ଶୁଭ ପରିବର୍ତ୍ତନ ମଧ୍ୟ ରହୁଅଛି। ଗୋଟିଏ କଥା ରହିବ କି ଆପଣଙ୍କର କୌଣସି ଅଟକି ରହିଥିବା କାମ ଆରମ୍ଭ ହୋଇପାରେ। ଗୋଟିଏ କାମ ଆପଣ ଆରମ୍ଭ କରିଥିଲେ, ତାକୁ ଶେଷ କରିପାରୁନଥିଲେ, ସେଥିପାଇଁ ଆପଣ ଟିକେ ଚିନ୍ତିତ ରହିଥିଲେ। ଦେଖିବେ ସେହି ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ଏବେ ଆରମ୍ଭ ହେବାକୁ ଲାଗିବ। ଦେଖିବେ ଆପଣଙ୍କର ସନ୍ତାନକୁ ନେଇ କିଛି ଖୁସି ଆପଣଙ୍କ ଜୀବନରେ ଆସିପାରେ। ସେମାନଙ୍କ ପାଠପଢ଼ାକୁ ନେଇ ହେଉ କିମ୍ବା ସେମାନଙ୍କର କୌଣସି ବି କ୍ଷେତ୍ରରେ ଆପଣଙ୍କୁ ସେମାନଙ୍କ ତରଫରୁ ସନ୍ତାନକୁ ନେଇ କୌଣସି ନା କୌଣସି ଆପଣଙ୍କ ଜୀବନରେ ଖୁସି ଆସିବ। ଏହି କଥାଟି ମଧ୍ୟ ମନେ ରଖନ୍ତୁ। ତା ସହିତ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଏହି ଆଗାମୀ ସମୟରେ ଦେଖିବେ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଅନେକ ଶୁଭ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ଆପଣ ପ୍ରତ୍ୟେକଟି କ୍ଷେତ୍ରରୁ କିଛି ନା କିଛି ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। ତ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ ପାଇଁ ଏହି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଲାଭ ଦେବ। ତ ଆଗାମୀ 40 ଦିନ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। କାରଣ ଆପଣଙ୍କର ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। କିଛି କିଛି ଦିଗରୁ ଆପଣଙ୍କୁ କିଛି କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ, କିନ୍ତୁ କିଛି ଦିଗରୁ ମଧ୍ୟ ଆପଣଙ୍କୁ କିଛି ସଫଳତା ମଧ୍ୟ ଦେଖିବାକୁ ପଡ଼ିବ, ଯେଉଁଥିପାଇଁ ଆପଣ ଏହି ଦିନଗୁଡ଼ିକୁ ଜାଣିପାରିବେ ନାହିଁ, କାରଣ ମିଳାମିଶାପୂର୍ଣ୍ଣ ରହୁଅଛି। ବହୁତ କ୍ଷେତ୍ରରେ ଆପଣଙ୍କୁ କିଛି ସାବଧାନ ଓ ସତର୍କ ମଧ୍ୟ ରହିବାକୁ ପଡ଼ିବ, କିନ୍ତୁ କିଛି କ୍ଷେତ୍ରରେ ଆପଣଙ୍କୁ ଏପରି କିଛି ସଫଳତା ହାତକୁ ଆସିବ, ଏପରି କିଛି ବିଦ୍ୟା, ଏପରି କିଛି ନୂଆ ଆପଣ କରିପାରନ୍ତି। ତା ସହିତ କିଛି ମନୋକାମନା ମଧ୍ୟ ଆଗକୁ ଆପଣଙ୍କର ପୂର୍ଣ୍ଣ ହେବାର ଅଛି। ଏପରି କିଛି ଯୋଗ ମଧ୍ୟ ବନୁଅଛି, ଦୀର୍ଘ ଦିନର ଇଚ୍ଛା, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବ। କିଛି ଏପରି ବିଦ୍ୟା ଆପଣଙ୍କ ହାତକୁ ଲାଗିପାରେ, ଯାହାର ଲାଭ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ, ଆଗାମୀ ଜୀବନରେ ଦେଖିବାକୁ ପଡ଼ିବ। ଏହା ମଧ୍ୟ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିବ। ତ ଆଗାମୀ 40 ଦିନ ମଧ୍ୟରେ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ। ଚନ୍ଦ୍ର ଗ୍ରହଣର ନକାରାତ୍ମକତା ଆପଣଙ୍କ ରହୁଅଛି। ଯଦି କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ବିଶେଷ ରୂପେ ଆପଣ ଏହି 40 ଦିନ ମଧ୍ୟରେ ଆପଣଙ୍କୁ ଯେଉଁଦିନ ବି ଯେବେ ବି ସୁବିଧା ସୁଯୋଗ ହେଉଅଛି, କାହାରିକୁ ନା କାହାରିକୁ ଧଳା ରଙ୍ଗର କିଛି ମିଠା ହେଉ, ଧଳା ରଙ୍ଗର ବସ୍ତ୍ର ହେଉ, କ୍ଷୀର ଜାତୀୟ ଯେତେକ ଜିନିଷ, କ୍ଷୀରରେ ପ୍ରସ୍ତୁତ କୌଣସି ମିଠା କାହାକୁ ନା କାହାକୁ ଆପଣ ବାଣ୍ଟି ପାରନ୍ତି। ଏପରି କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ନକାରାତ୍ମକତା ରହୁଅଛି ଆପଣଙ୍କ ରାଶିରେ, ଏପରି କରିବା ଦ୍ୱାରା ଆପଣଙ୍କ ରାଶିରେ ଯାହା ବି ନକାରାତ୍ମକତା ରହୁଛି ତାହା ସବୁ ଦୂର ହେବ ଏବଂ ଆପଣଙ୍କ ଜୀବନରେ ସୁଖ ସୁବିଧା ଆସିବ। ତା ସହିତ କିଛି ଅନାଥ ଓ ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ। ଯେବେ ଆପଣଙ୍କୁ ସମୟ ମିଳୁଅଛି, ସେମାନଙ୍କୁ କିଛି ଦାନ କରନ୍ତୁ। କିଛି ଟଙ୍କାର ଦାନ କରିପାରନ୍ତି କିମ୍ବା କିଛି ଖାଦ୍ୟ ଜିନିଷ ଯେପରିକି ମିଠା, ଧଳା ରଙ୍ଗର ମିଠା ଖାଇବାକୁ ଦେଇପାରନ୍ତି। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ଯାହା ବି କିଛି ଗ୍ରହଜନିତ ବାଧା ରହୁଅଛି, ତାହାର ଆପଣ ସହଜରେ ହିଁ ପ୍ରତିକାର କରିପାରିବେ। ତ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।